ଆଇପିଏଲ୍ରୁ ଅବସର ନେବେ କି କ୍ୟାପ୍ଟେନ୍ କୁଲ୍? ଗତକାଲି ରାତି ମ୍ୟାଚ୍ ପରେ ଏହି ଚର୍ଚ୍ଚା ଅଧିକ ଜୋର ଧରିବାରେ ଲାଗିଛି। ଗତକାଲିର ମ୍ୟାଚ୍ଟି ଚେନ୍ନାଇରେ ଖେଳାଯାଇଥିବା ବେଳେ କଲିକତା ମ୍ୟାଚ୍ଟିକୁ 6 ୱିକେଟ୍ରେ ନିଜ ନାମରେ କରିବାରେ ସଫଳ ହୋଇଛି। ଏହି ପରାଜୟ ପରେ ଧୋନି ବାହିନୀ 15 ପଏଣ୍ଟ ସହ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ପରବର୍ତ୍ତୀ ମ୍ୟାଚ୍ରେ ଦିଲ୍ଲୀକୁ ସାମ୍ନା କରିବ ଚେନ୍ନାଇ। ଉକ୍ତ ମ୍ୟାଚ୍ରେ ଦିଲ୍ଲୀକୁ ହରାଇବା ପରେ ହିଁ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିପାରିବ ସିଏସ୍କେ। ତେବେ ଗତକାଲିର ମ୍ୟାଚ୍ ପରେ ଧୋନିଙ୍କ ମୁହଁରେ କେବଳ ହସ ଥିଲା। ସେ ସମ୍ପୂର୍ଣ୍ଣ ପଡ଼ିଆରେ ବୁଲି ବୁଲି ର୍ୟାକେଟ୍ ସାହାଯ୍ୟରେ ଫ୍ୟାନ୍ସମାନଙ୍କ ଉପରକୁ ବଲ୍ ଫିଙ୍ଗିଥିଲେ ଏବଂ ଦୀର୍ଘ ବର୍ଷ ଧରି ମିଳିଥିବା ସମର୍ଥନ ଏବଂ ଭଲ ପାଇବା ପାଇଁ ସମସ୍ତ ଫ୍ୟାନ୍ସମାନଙ୍କୁ ଧନ୍ୟବାଦ ଦେଇଥିଲେ ମାହି। ପଡ଼ିଆରେ ଥିବା ସିକ୍ୟୁରିଟି ଗାର୍ଡ, ଏମିତିକି ସୁନୀଲ ଗାଭାସ୍କର ମଧ୍ୟ ଧୋନିଙ୍କ ପାଖରୁ ଅଟୋଗ୍ରାଫ ନେଇଥିଲେ। ଏହି ଦୃଶ୍ୟ ଦେଖିବା ପରେ ହଳଦିଆ ଜର୍ସିରେ ଧୋନିଙ୍କର ଏହା ଶେଷ ସିଜନ୍ ବୋଲି ସବୁଆଡ଼େ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ଚଳିତ ସଂସ୍କରଣ ଆରମ୍ଭ ହେବା ପୂର୍ବରୁ ମଧ୍ୟ କିଛି ଫ୍ୟାନ୍ସମାନେ ଧୋନିଙ୍କର ଏହା ଶେଷ ଆଇପିଏଲ୍ ସିଜନ୍ ହୋଇପାରେ ବୋଲି ଆଶଙ୍କା କରିଥିଲେ, ଯାହାକି ଏହାର ସଂକେତ ଦେଇଛନ୍ତି କ୍ୟାପ୍ଟେନ୍ କୁଲ୍। ତେବେ ଦର୍ଶକ ବନ୍ଧୁ, ଯାହା ହେଉନା କାହିଁକି, ଧୋନିଙ୍କ ପରି ଅଧିନାୟକ ଆମେ ଆଗରୁ କେବେ ଦେଖିଥିଲେ ନା ଆଗକୁ କେବେ ଦେଖିବା। ତାଙ୍କର ସେ 2007 ମସିହା ଟି20 ବିଶ୍ୱକପ୍ ଫାଇନାଲର ଶେଷ ଓଭର ଯୋଗେନ୍ଦର ଶର୍ମାକୁ ଦେବା ହେଉ ଅବା 2011 ମସିହା 50 ଓଭର ବିଶ୍ୱକପ୍ ଫାଇନାଲରେ ମାରିଥିବା ଶେଷ ଛକା, ଏହା ଚିରଦିନ ପାଇଁ ସମସ୍ତ ଫ୍ୟାନ୍ସମାନଙ୍କ ମନରେ ଘର କରି ରହିବ। 2013 ମସିହା ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଧୋନିଙ୍କ ଅଧିନାୟକତ୍ୱରେ ନିଜ ନାମରେ କରିଥିଲା ଭାରତ। ତେବେ ମାହିଙ୍କ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ସହ ଭାରତୀୟ କ୍ରିକେଟର ଏକ ସ୍ୱର୍ଣ୍ଣ ଯୁଗର ପରିସମାପ୍ତି ଘଟିଥିଲା। ଏବେ ଆଇପିଏଲ୍ରୁ ଅବସର ନେଉଥିବା ଖବର ସମସ୍ତ ଫ୍ୟାନ୍ସମାନଙ୍କୁ ନିରାଶ କରିଛି। ତେବେ ଆପଣ ବି ଯଦି ଧୋନିକୁ ଭଲ ପାଉଥାନ୍ତି, ତେବେ କମେଣ୍ଟରେ ମାହି ଲେଖିବା ସହ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।